ଜୟ ଜଗନ୍ନାଥ। ଆଜି ହେଉଛି ରାଜପ୍ରସାଦ ବିଜେ। ଦ୍ୱାଦଶୀରେ ରାଜପ୍ରସାଦ ବିଜେ ହୁଏ, କିନ୍ତୁ ଦ୍ୱାଦଶୀ କ୍ଷୟତିରେ ଦଇତାପତି ସେବକ ପତି ମହାପାତ୍ରମାନେ ଆଜି ଗଜପତି ମହାପ୍ରଭୁଙ୍କର ଯେଉଁ ଅଙ୍ଗଲାଗି କରାଳ ଚନ୍ଦନ ପାଟ ଡୋରିକୁ ଧରି ଆଜି ଗଜପତିଙ୍କ ନିକଟରେ ଉପସ୍ଥିତ ହୁଅନ୍ତି ଏବଂ ଶ୍ରୀନଗରରେ ଉପସ୍ଥିତ ହେଲା ପରେ ରାଜଗୁରୁ ସେ ଯେଉଁ ଦିବ୍ୟ ମହାପ୍ରସାଦ ଭାବରେ ଆମେ ତାକୁ ଗ୍ରହଣ କରି ମହାପ୍ରଭୁଙ୍କର ଗଜପତି ମସ୍ତକରେ ଧାରଣ କରନ୍ତି, ମସ୍ତକରେ ଛୁଆନ୍ତି। ଏବଂ ତାପରେ ଆଜିର ଗୋଟେ ପ୍ରଧାନ କାର୍ଯ୍ୟ ହେଉଛି ଦଇତାପତିମାନଙ୍କର ଶାଢ଼ୀ ବନ୍ଧା। କାରଣ ଆପଣ ଜାଣନ୍ତି ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଲେଣି ଏବଂ ତାଙ୍କ ମନ ବ୍ୟାକୁଳ ହେଲାଣି ବର୍ତ୍ତମାନ ଘୋଷଯାତ୍ରାରେ ଆସିବା ପାଇଁ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ଚାଲିଛି। ଏବଂ ତାରି ଭିତରେ ଆଜି ଗଜପତିଙ୍କୁ ସୁସ୍ଥତାର ଖବର ଦେବାକୁ ଆସିଛନ୍ତି ଏବଂ ଗଜପତି ମଧ୍ୟ ଆଗାମୀ ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଦଇତାପତିଙ୍କୁ ଆଜି ନିର୍ଦ୍ଦେଶ ଦେବେ ଏବଂ ଆଦେଶ ଦେଲା ପରେ ତାଙ୍କୁ ସ୍ୱୀକୃତି ସ୍ୱରୂପ ଆଜି ଗଜପତି ରାଜଗୁରୁଙ୍କୁ ବରଣ କରନ୍ତି ଶାଢ଼ୀ ଦେଇ ଆଚାର୍ଯ୍ୟ ଭାବରେ ଏବଂ ଆଚାର୍ଯ୍ୟଙ୍କ ହାତରୁ ପାଟଶାଣୀ ସେବକ ଶାଢ଼ୀ ନେଇ ଦଇତାପତିଙ୍କ ମୁଣ୍ଡରେ ବାନ୍ଧିଥାନ୍ତି ଏବଂ ଏହା ହେଉଛି ସ୍ୱୀକୃତି ଆଗାମୀ ରଥଯାତ୍ରା ପାଇଁ ଯେ ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା। ଆସନ୍ତାକାଲି ମଧ୍ୟ ଖଡ଼ି ପ୍ରସାଦ ବିଜେ ହେବ। ଦିବ୍ୟ ଖଡ଼ି ପ୍ରଲେପ ଦେଲା ପରେ ତାହାକୁ ମହାପ୍ରସାଦ ହିସାବରେ ଧରିକି ଆସି ଏଠାରେ ପହଞ୍ଚିବେ। ତା ଦେହରେ ମଧ୍ୟ ଆଜି ଯେଉଁ ଦଶମୀ ଏକାଦଶୀଟି ଯେଉଁ ମାଳ ଚୂଳ ଲାଗି ହେଇଥିବେ ମହାପ୍ରଭୁ, ତାକୁ ମଧ୍ୟ ଆସିବ, ତାକୁ ମଧ୍ୟ ଗଜପତି ଆସିକି ମସ୍ତକରେ ସ୍ପର୍ଶ କରିବେ। ଏବଂ ତାପରେ ଆପଣଙ୍କର ଖଡ଼ି ପ୍ରସାଦ ଯିଏ ଆଣିଥିବେ ଆପଣଙ୍କ ଦତ୍ତ ମହାପାତ୍ର ଏବଂ ଦଇତାପତିମାନେ ମଧ୍ୟ କାଲି ମଧ୍ୟ ପୁଣି ଶାଢ଼ୀ ବନ୍ଧାର କାର୍ଯ୍ୟକ୍ରମ ରହିଛି।